ଗ୍ରାମାଞ୍ଚଳମାନଙ୍କରେ ଗାଁ ସମସ୍ୟା ସୁଧୁରିବାର ନାଁ ଧରୁନାହିଁ। ସରକାର ଜଳ ଯୋଗାଣ ପାଇଁ ଗ୍ରାମାଞ୍ଚଳ ଲୋକମାନେ କିଭଳି ମଧୁର ଜଳ ପାଇବେ, ସେଥିପାଇଁ କୋଟି କୋଟି ଟଙ୍କାର ବଜେଟ୍ ଅନୁଦାନ ଦିଆଯାଉଛି। ତଥାପି ଗ୍ୟାସ୍ ସମସ୍ୟା ସୁଧୁରିବାର ନାଁ ଧରୁନି। ଆସନ୍ତୁ ବୁଲିଯିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ହର୍ଦା ଗ୍ରାମ ପଞ୍ଚାୟତର ତିଳପୋଷି ଗାଁ। ଏ ତିଳପୋଷି ଗାଁ ଲୋକେ ନା ପାନୀୟ ଜଳ ପାଇପାରୁଛନ୍ତି, ନା ଗାଧୋଇବା ପାଇଁ, ଶୌଚ ପାଇଁ ମଧ୍ୟ ପାଣି ପାଇଁ ସମସ୍ୟା ଦେଖାଯାଇଛି। ଦେଖନ୍ତୁ ଏ ଭିଡ଼ିଓରେ କିଭଳି ଭାବରେ ବନ୍ଧ, ପୋଖରୀ, ଗଡ଼ିଆ ସବୁ ଶୁଖି ଆଉ ପୋଖରୀ ମାଟି ଫାଟିଯାଇ ଆଁ ହୋଇଯାଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଆଜ୍ଞା, ମୋ ନାଁ ହେଉଛି ସୁନାରାମ ମାଝୀ, ଗାଁଟା ହେଉଛି ତିଳପୋଷି। ମୋର ପାଣି ପାଇଁ ସାର୍ ବହୁତ ଅସୁବିଧା ହେଉଛି। ଆମ ପାଣି ନ ଆମର ଇଏ ଗାଁରେ ଚାରିଟି ଢଙ୍କଳ ଅଛି, ନଳକୂଅ ଅଛି। ସେ ନଳକୂଅରେ ଗୋଟେ ହିଁ ମାତ୍ର ପିଇବା ପାଣି ବାହାରୁଛି, ଆଉ ଅଲଗା ଗୁଡ଼ା ସବୁ ଗଡ଼ିଆ ପାଣି ବାହାରୁଛି। ହେଲେ ଗାଧୋଇବା, ପିଧେଇବା, ଗାଈ ଗୋରୁକୁ ପାଣି ଦେବା ପାଇଁ ବହୁତ ଅସୁବିଧା କରୁଛି। ନଦୀଟା ହେଉଛି ଆମର 3.5 କିଲୋମିଟର, ଯିବା ଆସିବାଟା ସାର୍ ବହୁତ ଦୂର ଦୂର ହୋଇଯାଉଛି। ଚାଲିଛି କିନ୍ତୁ ଖରା ଦିନରେ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ଗ୍ରାମବାସୀ ଏକତ୍ରିତ ହୋଇ କହୁଛି ଯେ ଆମକୁ ଯଦି ଇରିଗେସନ୍ ଡିପାର୍ଟମେଣ୍ଟରୁ ପାଣି ଯୋଗାଇ ଦିଆଯାଏ, ହେଲେ ଆମେ ଆପଣଙ୍କଠାରୁ ବହୁତ ଚିର ଉପକୃତ ହୋଇଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ତିଳପୋଷି ଗାଁର ଲୋକମାନେ କିଭଳି ସମସ୍ୟା ଘେର ଭିତରେ ରହିଯାଇଛନ୍ତି। ତିଳପୋଷି ଗାଁରେ ସମସ୍ୟା ଦୂର କେବେ ହେବ, ଏନେଇ ଅନେକ ପ୍ରଶ୍ନ ଉଠୁଛି। ଦୀର୍ଘ ବର୍ଷ ଧରି ଖରାଦିନେ ଚୈତ୍ର ମାସରେ ବିଶେଷ ଭାବରେ ବନ୍ଧ, ପୋଖରୀ, ଗଡ଼ିଆ, ନାଳ, ନର୍ଦ୍ଦମା, କେନାଲ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ ଏବଂ ପାଣି ଶୁଖି ଯାଇଥାଏ। ବନ୍ଧ, ପୋଖରୀ, ଗଡ଼ିଆ ଦେଖନ୍ତୁ କିଭଳି ବନ୍ଧର ମାଟି ଫାଟି ଆଁ ହୋଇଯାଇଛି। ତେବେ ଏହି ଅଳ୍ପ ସଂଖ୍ୟକ ପାଣି, ଏହାକୁ ନେଇକି କିଛି ଲୋକ ଗାଧୋଉଛନ୍ତି, ଶୌଚ କରୁଛନ୍ତି ଏବଂ ଗାଈ ଗୋରୁକୁ ମଧ୍ୟ ଏ ପାଣି ବ୍ୟବହାର କରୁଛନ୍ତି, ସେଠି ମଧ୍ୟ ଗାଧୋଉଛନ୍ତି। ତେବେ ଏତେ ବଡ଼ ଗାଁରେ କିଭଳି ଏ ବନ୍ଧ, ପୋଖରୀ, ଗଡ଼ିଆକୁ ଯେଉଁମାନେ ଆଶା ବିଶ୍ୱାସ କରି ଦୀର୍ଘ ବର୍ଷ ଚଳି ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଚୈତ୍ର ମାସରେ ସମ୍ପୂର୍ଣ୍ଣ ବନ୍ଧ, ପୋଖରୀ ମାଟି ଫାଟି ଆଁ ହୋଇଯାଇଛି। ଏ ପ୍ରତିଛବି ବୟାନ କରୁଛି କିଭଳି ସେମାନେ ସମସ୍ୟା ଘେର ଭିତରେ କିଭଳି ଜୀବନଯାପନ କରୁଛନ୍ତି। ସରକାର ସେଇଥିପାଇଁ ହଜାର ହଜାର କୋଟି ଟଙ୍କା ଗ୍ରାମାଞ୍ଚଳ ନିମନ୍ତେ, ଗ୍ରାମାଞ୍ଚଳ ଜଳ ଯୋଗାଣ ନିମନ୍ତେ, ଗ୍ରାମାଞ୍ଚଳ ବିକାଶ ନିମନ୍ତେ, ଗାଁକୁ କାମ ଏବଂ ମାଆକୁ ସମ୍ମାନ, ଗାଁର ଉନ୍ନତି, ଆମ ଗାଁ ବିକାଶ ହେଲେ ଦେଶର ବିକାଶ ହେବ, ଏହା ମଧ୍ୟ କୁହାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ବନ୍ଧ, ପୋଖରୀ ମାଟି ସବୁ ଫାଟି ଆଁ ହୋଇଯାଇଛି, ଲୋକମାନେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସରକାର ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଏବେ ବି କାହିଁକି ସମସ୍ୟାର ସମାଧାନ ହୋଇପାରିନି? ତେବେ ଏଇଥିପାଇଁ ଗ୍ରାମବାସୀ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ତିଳୋତ୍ତମ ବାରିକ। ଆମର ପାଣିର ବହୁତ ଅସୁବିଧା। ଆମର ଏଠି ପାଣି ନାହିଁ, ପୋଖରୀରେ ପାଣି ନାହିଁ, ଗାଧବାର ପାଣି ନାହିଁ। ଆମର କଳି ଝଗଡ଼ା ନାଗି କରି ପାଣି ନାହିଁ ହେଉଛି। ମେଳା ଛେଡ଼ି କିଛି ପାଇତେ ନାହିଁ ପାଣି, ଛୁଆ ପାଇତେ ନାହିଁ, ବହୁତ ଅସୁବିଧା ହେଉଛି ପାଣି। ଆଉ ଯଦି ସରକାର କିଛି ଯୋଗାଇ ଦିଅନ୍ତା ତ ଭଲ ହେଇଥାନ୍ତା।
ଫୁଲ ମାଝୀ।
ଘର?
ତିଳପୋଷି।
କ'ଣ ଅସୁବିଧା ହେଇଛି?
ଆମର ପାଣି ଅସୁବିଧା ହେଉଛି। ଆମ ଗାଁରେ ଗୋଟିଏ ନଳକୂଅ ଅଛି, ପୋଖରୀରେ ପାଣି ସବୁ ଶୁଖିଗଲା ହିଁ। ଘରୁ ଚେଳି ସମସ୍ତେ ପୁରା ମାନେ ଅବସ୍ଥା ହେଇଯାଉଛନ୍ତି ପାଣି ପାଇଁ। ଆଉ ଗୋଟେ ନଳକୂଅରେ ସମସ୍ତେ ନେଉଛୁ, ଆଉ ବହୁତ ଅସୁବିଧା ହେଉଛି, ଝଗଡ଼ା ହେଉଛି। ଘରେ ବି ବହୁତ ଅସୁବିଧା ହେଇଯାଉଛି ପାଣି ପାଇଁ। ସମସ୍ତେ ଅସୁବିଧା, ଗାଧୋଇବା ପାଇଁ, ପିଇବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ କିଛି ଯୋଗାଯୋଗ କରିଦେଲେ ଭଲ ହୁଅନ୍ତା।
ମାନେ ଗୋଟେ ନଳକୂପ ଅଛି?
ଗୋଟେ ହିଁ ଅଛି।
କେମିତି ଗାଧଉଛ କେମିତି?
ଏଇଠି ନଳକୂଅରେ ପାଣି ନେଇକି ଘରେ ଗାଧଉଛୁ, ଏଠି ବି ଗାଧଉଛନ୍ତି, ଝଗଡ଼ା ହେଇଯାଉଛନ୍ତି, ବହୁତ କିଛି ଅସୁବିଧା ହେଉଛି।
ପୋଖରୀ ନାହିଁ?
ପୋଖରୀ ଅଛି, କିନ୍ତୁ ପୋଖରୀରେ ପାଣି ନାହିଁ ଜମାରୁ, ପୁରା ପାଣି ଶୁଖିଗଲା ହିଁ। ଗୋରୁ ଛେଳି ସମସ୍ତେ ବହୁତ ଅସୁବିଧା ହେଉଛନ୍ତି, ମଣିଷମାନେ ବି ଆମେ ସମସ୍ତେ ବହୁତ ଅସୁବିଧା ହେଉଛୁ।
ସରକାରଙ୍କୁ କ'ଣ କହିବ?
ଆମେ ସରକାରଙ୍କୁ ଏତିକି ଚାହୁଁଛୁ ଯେ ଆମକୁ କିଛି ଯୋଗାଯୋଗ କରିଦେଲେ ଭଲ ହୁଅନ୍ତା। ବହୁତ ଅସୁବିଧା ହେଉଛି ଆମମାନଙ୍କୁ।
ଆମ ପାଣି ଆମର ଇଏ ଗାଁରେ ଚାରିଟି ଢଙ୍କଳ ଅଛି, ନଳକୂଅ ଅଛି। ସେ ନଳକୂଅରେ ଗୋଟେ ହିଁ ମାତ୍ର ପିଇବା ପାଣି ବାହାରୁଛି, ଆଉ ଅଲଗା ଗୁଡ଼ା ସବୁ ଗଡ଼ିଆ ପାଣି ବାହାରୁଛି। ହେଲେ ଗାଧୋଇବା ପିଧେଇବା, ଗାଈ ଗୋରୁକୁ ପାଣି ଦେବା ପାଇଁ ବହୁତ ଅସୁବିଧା କରୁଛୁ। ନଦୀଟା ହେଉଛି ଆମର 3.5 କିଲୋମିଟର, ଯିବା ଆସିବାଟା ସାର୍ ବହୁତ ଦୂର ଦୂର ହୋଇଯାଉଛି। ଚାଲିଛି ଖରା ଦିନରେ ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ଗ୍ରାମବାସୀ ଏକତ୍ରିତ ହୋଇ କହୁଛି ଯେ ଆମକୁ ଯଦି ଇରିଗେସନ୍ ଡିପାର୍ଟମେଣ୍ଟରୁ ପାଣି ଯୋଗାଇ ଦିଆଯାଏ, ହେଲେ ଆମେ ଆପଣଙ୍କଠାରୁ ବହୁତ ଚିର ଉପକୃତ ହେଇଥାନ୍ତୁ। ଧନ୍ୟବାଦ।
ହରଦା ସରପଞ୍ଚ ଶ୍ରୀ ପ୍ରଭାସ ହାସଦା। ଆଉ ଆମ ପାଖରେ ଯେଉଁ ତିଳପୋଷିର ଗାଁର ଆପଣ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ଆମକୁ, ତାର ପୂର୍ବରୁ ବି ଆମ ପାଖରେ ସେଇଟା ଅଛି ଯେ ତାର ଆମେ ଗୋଟେ ପରମାନେଣ୍ଟ ତ ଏବେ ହେଇନି, ତାର ପାଇଁ ଯୋଜନା ଅଛି ପରମାନେଣ୍ଟ ସଲ୍ୟୁସନ୍ ପାଇଁ, କିନ୍ତୁ ଟେମ୍ପୋରାରୀ ଗୋଟେ ସଲ୍ୟୁସନ୍ ପାଇଁ ଆମେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରିଛୁ। ଆଉ ସେ ଟ୍ୟାଙ୍କର ପ୍ରତ୍ୟେକ ଘରକୁ ଯାଇ ଯାଇ ପାଣି ଦେବ ସମସ୍ତଙ୍କୁ।
ବର୍ତ୍ତମାନ ତାଙ୍କର ସେ ଗାଁରେ ମାନେ ଗାଧୋଇବା ପାଇଁ ଲୋକମାନଙ୍କର ସମସ୍ୟା ରହିଛି।
ହଁ।
ବନ୍ଧ ଶୁଖିଯାଇଛି।
ହଁ।
ଆଉ ମାନେ ଗଡ଼ିଆ ବି ଶୁଖିଯାଇଛି, କ'ଣ କହିବେ?
ତାର ପାଇଁ ଆମର ଯେଉଁ NRGSରୁ ଯୋଜନା ଅଛି ଯେ ମାନେ ପଙ୍କ ଉଦ୍ଧାର ପାଇଁ, ତା ପାଇଁ ବି ଦିଆହେଇଛି ପଙ୍କ ଉଦ୍ଧାର ହେବ ଏଥର। ଆଉ ପଙ୍କ ଉଦ୍ଧାର ନିହାତି ଆମେ ଆଶା କରୁଛୁ ପାଣି ରହିବ ସେଠି, ଆଉ ଲୋକମାନେ ନିହାତି ତାର ଉପକୃତ ହେଇପାରିବେ।